ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ମହାବୀରଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ତଥା ଦେଶରେ ଧୁମଧାମରେ ପାଳନ କରାଯାଇଥିବା ବେଳେ ରାଜଧାନୀରେ ଥିବା ସାମାଜିକ ଅନୁଷ୍ଠାନ ପ୍ରଗତି ଟ୍ରଷ୍ଟ ପକ୍ଷରୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ପଣା ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହା ଏକ ମାଧ୍ୟମ ହୋଇଥିବାରୁ ଆମ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ପଣା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବୋଲି ମ୍ୟାନେଜିଂ ଟ୍ରଷ୍ଟି ଗଦାଧର ବରାଳ କହିଥିଲେ। ଟ୍ରଷ୍ଟର ସଦସ୍ୟ ପ୍ରଶାନ୍ତ ବିଦ୍ୟାଧର, ଶ୍ରୀକାନ୍ତ ପଣ୍ଡା, ଉପସଭାପତି ସତ୍ୟସୁନ୍ଦର ପଣ୍ଡା, କ୍ୟାସିୟର ମୋତିଲାଲ ଦାସ, ରତିକାନ୍ତ ପାଢ଼ୀ, ସଦସ୍ୟା କୁମୁଦିନୀ ପଣ୍ଡା, ବନଜ୍ୟୋତ୍ସ୍ନା ପାଢ଼ୀ, ସୁଜାତା ଦାସ, ସଦସ୍ୟ ଭାବଗ୍ରାହୀ ଏବଂ ବୁଟୁ ବକ୍ସି ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ବର୍ଷ ଆରମ୍ଭ ସେଇଥିରେ ପ୍ରଗତି ପରିବାର ତରଫରୁ ଆଜି ଯେଉଁ ପଣା ବଣ୍ଟା ଯାଉଛି, ତାକୁ ଧନ୍ୟବାଦ। ପ୍ରତିବର୍ଷ ଏମିତି ନିରୀହ ଲୋକମାନଙ୍କୁ, କୁନି କୁନି ପିଲାଙ୍କୁ, ମା ଭଉଣୀ ଭାଇମାନଙ୍କୁ ପଣା ବାଣ୍ଟନ୍ତୁ। ଏ ଯେଉଁ ଖରା ହେଉଛି, ଏ ଖରାରେ ଏକମାତ୍ର ମେଡ଼ି ହେଉଛି ଏ ସରବତ। ଏଇ ସରବତ ଜରିଆରେ ଲୋକଙ୍କୁ ସାହାଯ୍ୟ କର ଏବଂ ଏ ଖରାରୁ ବଞ୍ଚିବା ପାଇଁ ସହଯୋଗ କର। ଦିଅ ଦିଅ, ପିଅ, ଯା ଦିଅ, ଯା।
ଆସନ୍ତୁ।